ଦିନ ଥିଲା ପଥର ଶିଳ୍ପ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା କଳାହାଣ୍ଡିର ଏହି ଆଦିବାସୀ ଗାଁ କନ୍ଦାଗଡ଼। ହେରେ ପରିସ୍ଥିତି ପୁରା ଓଲଟିଗଲା। କରୋନା ସେମାନଙ୍କର ଜୀବନ ଜୀବିକା ବଦଳାଇ ଦେଲା।
ଇଟା ତ ବହୁତ ଦିନ ହେଲା ଆଜ୍ଞା, କିଛି ନାଇଁ, 40-50 ବର୍ଷ ଆମର ଦାଦି ବଡ଼ୁ ଦିନୁ କାମ ଚାଲିଛେ। ତାପରେ କାମ କମ ଅର୍ଡ଼ର ନେଇ ମିଳିଲାକେ ସବୁ ତ ଦାଦନ କଟିଗଲେ ଏ ଲକଡାଉନ୍ ସିଜନ୍କେ। ତାପରେ ଏଇନେ ଅଛୁ ତିନି ଚାରି ଲୋକ କାମ କରୁଛୁ। ଏ ଗୋଟେ ଦୁଇଟା ମୂର୍ତ୍ତି ଅର୍ଡ଼ର ବିକ୍ରି ହେଲେ କାମ ବଟା କରି କରି ମାନେ ପାଇପାରୁଛୁ। ଆରି ମାନେ ସବୁ ଦାଦନ କଟିଗଲେ, ବେଙ୍ଗଲୁରୁ ଗଲା, କିଏ ତ ଚେନ୍ନାଇ ଗଲା, ଏନ୍ତା କାମ କରି କରି ଯାଉଛନ୍। ମାନେ ଏନ୍ତା ଅର୍ଡ଼ର ଫର୍ଡ଼ର ନେଇ ମିଳିଲେ, ବିକ୍ରି ବଟା ନେଇ ହେଲେ ତ ଆଜ୍ଞା ଲୋକ ଯାଏସନ୍ ନା।
କାରିଗର ତ ଆଜ୍ଞା ଆମେ 60-70 ଜଣ ଥିଲୁ ଯେ ଆପଣ ଯେ କୁଲି ବୁତି କିଏ କରିଯାଉଛି, କିଏ କାମ କରୁଛି, କିଏ ଅସୁବିଧା ହେବାର୍ ଲାଗି ତ ବାହାରକେ ବି ପିଲାମାନେ ପଳେଇ ଯାଉଛନ୍। ଆମେ କେତେ ଜଣ ଅଛୁ ଘରେ ଘରେ ବି ସୂକ୍ଷ୍ମ କାମ କରି କରି ବିକ୍ରି ବଟା ବି ହେବାର୍ ନାହିଁ ଭଲ କରି କି ଆମର ଲାଗି କିଛି କାମ ଦାମ ବି ମିଳୁନାହିଁ, ଲାଭ ଫାଭ କିଛି ନାହିଁ। ଏମିତି ତ ଅର୍ଡ଼ର ଫର୍ଡ଼ର ଗୋଟେ ଆସିଲେ ମାସେକର 2 ମାସର ଥରେ ଆମେ କରୁଛୁ। ଏମିତି କାମ ଦାମ ନାଇଁ ମିଳିଲା ଯୋଗୁରୁ ତ ଆଜ୍ଞା ସେମାନେ ବାହାରକେ ପଳେଇ ଯାଉଛନ୍ତି, ଆମେ କାଁ କରମୁ?
ଆମର୍ ପୁଅ ଆର୍ କାମ କରୁଥିଲା ଆର୍ ତ କାମ ଧାମ ନି ମିଲଲା କେ ବେଙ୍ଗଲୋର ଗଲା। ପଇସା ପତର ଆନଲୁ, ବିହା ବର୍ତନ ହେବି ବୋଲିକରି କହିଲା ଆର୍ ଗଲା। ପଇସା ପତର ନି ହେଲା କେ ତ ବେଙ୍ଗଲୋର ଯିବି ମା, ଆରି ବାଟନୁ ଆସିଲେ ବିହା ବର୍ତନ ହେବି ବୋଲିକରି କହିଲା। କିଏ କିଏ ଆର୍ ତ ଆମ ବୁଢ଼ା ବୁଢ଼ୀ ଦୁଇଟା।
ଦାଦିମନ କରିଥିଲା ସାର୍, 1985 ମସିହାରେ ସେମାନେ କାମ ଆରମ୍ଭ କରିଥିଲେ। ଆମେ ବି ବର୍ତ୍ତମାନ ସେ ଛୋଟ ଥିଲୁ, ତାଙ୍କର ସଙ୍ଗେ ଧୀରେ ଧୀରେ କାମ କରତେ ଶିଖିକରି ଆସିଲୁ। ତାରପରେ ଆମର ଏଇ କରୋନା ମହାମାରୀ ଯେତେବେଳେ ବାହାରିଗଲା ତ ସେତିକି ବେଳେ ଆମର ଏଇ କାମ ଟିକେ ବନ୍ଦ ହେଇ ଆସିଲା ସାର୍। ଏବେ ତ ବର୍ତ୍ତମାନ ସବୁ ପିଲାମାନେ କେନ୍ ବି ଆଗ୍ରହ ନି ହେବାର୍, ମୂର୍ତ୍ତି ଟିକେ ବିକ୍ରି ନି ହେବାର୍। ତ ଏବେ ପିଲାମାନେ ସବୁ ଦାଦନ କଟି ଯାଇଛନ୍ ସାର୍। ଏବେ ତ ଗାଁନେ ନି ନାଇଁ ଅଛନ୍ ଯେ ଜଣେ ଦୁଇ ଜଣ କାମ କରୁଛନ୍, ଏନ୍ତା ବରାତ ଆସିଲେ କରୁଛନ୍, ଆର୍ ତ ବିକ୍ରି କରି ନି ହେବାର୍ ନି କି ନାଇଁ। ତ କି ଲୋକ୍ ବି ଆମର ଇନେ ଦୂରିଆ ଲୋକ୍ ନି ଆସିପାରବାର୍, ନହେଲେ ଆମର ମୂର୍ତ୍ତି ବେଶୀ ଦୂର ବେଲକଣି ଇ ପାଖାପାଖି ଲୋକ୍ କେସିଙ୍ଗା ବଲାଙ୍ଗୀର ବିକ୍ରି ହେଉଥିଲା, ସେମାନେ ବି ଆନି ଆସିଥିଲେ। ଏବେ ଜୟପୁର କୋରାପୁଟ ନେ ବି ମୂର୍ତ୍ତି ଯାଉଥିଲା। ଏବେ ତ ବେଶୀ ଅସୁବିଧା ନାଇଁ।
ଯେଉଁ କାରିଗର ପାଇଁ ପ୍ରସିଦ୍ଧି ଲାଭ କରିଥିଲା କନ୍ଦାଗଡ଼ ଗାଁ, ଏବେ ସେହି କାରିଗର ଦାଦନ ମୁହାଁ। କଳାହାଣ୍ଡି ଜିଲ୍ଲା କନ୍ଦାଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।